ରାତିର ଶବ୍ଦ ହେଉଛି ଏଠି। ଆମେ ଏଠିକାର ବାସିନ୍ଦା। ରାତିର ଶବ୍ଦ ହେଉଛୁ, କାନ୍ଦିଲା ଭଳିଆ ଶବ୍ଦ ହେଉଛୁ। କିଏ ଚାଲିଗଲା ବେଳେ ଆମର ଏଠି ବି ୱାଚମ୍ୟାନ୍ ଅଛନ୍ତି, ସେମାନେ ବି ଡରୁଛନ୍ତି। ସେଥିପାଇଁ ଆମର ଚାହୁଁଛେ କରିକି। ବହୁତ ଗାର୍ଡ଼ିଆନ୍ ବି କହୁଛନ୍ତି ଆମେ ଟିସି ନେଇଯିବା, ଆପଣ ସେ ସ୍କୁଲକୁ ସଜାଡ଼ନ୍ତୁ। ଯେହେତୁ ଆପଣଙ୍କୁ ଡେଡ଼୍ ବଡ଼ି ରଖିବା ପାଇଁ ଏଠି କିଏ କହିଲା? ଯେହେତୁ ଡେଡ଼୍ ବଡ଼ିଟା ରଖିଲେ ରଖିବା ପାଇଁ ଆପଣଙ୍କୁ କେହି ଜଣେ କହିଥିବେ। ଯିଏ କହିଛନ୍ତି ଆପଣ ତାଙ୍କୁ କୁହନ୍ତୁ ଯେ ଆମକୁ ଯେଭଳିଆ ସ୍କୁଲଟା ଥିଲା ଆମକୁ ସେଭଳିଆ କରିକି ଦିଅନ୍ତୁ, ନହେଲେ ଆମେ ଏଠି ପିଲାକୁ ଆଉ ପଠେଇବାନି, ଆମେ ଟିସି ନେଇଯିବା। ଆମର ପିଲାମାନେ ଡରୁଛନ୍ତି, ଯେହେତୁ ଏତେ ବଡ଼ ଡେଡ଼୍ ବଡ଼ିଟା ରହିଥିଲା, ପିଲାମାନେ ଡରୁଛନ୍ତି ଆସିବା ପାଇଁ। ବ୍ଲଡ଼ର ଛିଟା ଏପର୍ଯ୍ୟନ୍ତ ବି କମି ନାହିଁ, ବ୍ଲଡ଼ ଛିଟା ବହୁତ ମାତ୍ରା ରହିଛି। ଆଉ ଛୁଆମାନେ ବି ଏତେ ଭାବରେ ଯେଉଁ ଡରି ଯାଇଛନ୍ତି, ସିଏ କହୁଛନ୍ତି ଆମେ ସ୍କୁଲର ମାନେ ଭଲି ସେ ମାନେ ସ୍କୁଲର ଯେହେତୁ ସାନିଟାଇଜର ଇଏ ହେଇଯାଉ। ଆମର ଉପରୁ ଇଏ ଆସିଲା ଯେ ଆମର ବହୁତ ବର୍ଷ ହେଲା ଘର ହେଲାଣି, ଆମର ଭାଙ୍ଗିଦେବା।
କ'ଣ ମାନେ ଭାଙ୍ଗିଦେଲେ ଭୟ ଛାଡ଼ିଯିବ?
ଭୟ ତ ଛାଡ଼ିବନି, ବାତାବରଣ କେବେ ଭୟଟା ଭାଙ୍ଗିଦେଲେ କି ଘରଟା ନୂଆ ହେଲେ ବି କମିବନି। ଯେହେତୁ ବ୍ଲଡ଼ ଛିଟାଟା ସବୁଆଡ଼େ ଆମର ରହିଛି, ବ୍ଲଡ଼ ଛିଟାଟା କମି ନାହିଁ।
କ'ଣ ଭୟ କ'ଣ ଲାଗେ, କେମିତି ଭୟ ଲାଗେ, କାହିଁକି ଆପଣ ଭାବିଲେ ଯେ ପିଲାମାନଙ୍କୁ ଭୟ ଲାଗିବ?
ପିଲାମାନଙ୍କୁ ଆମେ ତ ବଡ଼ ବଡ଼ ଲୋକ ଡରୁଛେ, ଯେହେତୁ ଏତେ ବଡ଼ ଡେଡ଼୍ ବଡ଼ି ରହିଯାଇଥିଲା, ଆମେ ଯେଠି ଡରୁଛେ ସେଠି ପିଲାମାନଙ୍କ ଭିତରେ ବାତାବରଣ କ'ଣ?
ଆପଣ କାହିଁକି ଡରୁଛନ୍ତି ମା?
ଆମେ ଡରୁଛେ ବୋଲି ରାତିର ଶବ୍ଦ ହେଉଛି ଏଠି। ଆମେ ଏଠିକାର ବାସିନ୍ଦା। ରାତିର ଶବ୍ଦ ହେଉଛୁ, କାନ୍ଦିଲା ଭଳିଆ ଶବ୍ଦ ହେଉଛୁ। କିଏ ଚାଲିଗଲା ବେଳେ ଆମର ଏଠି ବି ୱାଚମ୍ୟାନ୍ ଅଛନ୍ତି, ସେମାନେ ବି ଡରୁଛନ୍ତି। ସେଥିପାଇଁ ଆମର ଚାହୁଁଛେ କରିକି। ବହୁତ ଗୁଡ଼ିଏ ଡେଡ଼୍ ବଡ଼ି ଥିଲା, ପିଲାମାନଙ୍କର ଭୟ ଯେ ଆମେ ଗଲାବେଳକୁ ଆମକୁ କିଛି ଭୟ ଲାଗିବ କି? ଛୋଟ ଛୋଟ ପିଲା ଏଠି ପ୍ରାଇମେରୀ ପ୍ରଥମରୁ 7 ଯାଏ ପିଲା ପଢ଼ୁଛନ୍ତି, ସେମାନଙ୍କର ବାତାବରଣ ଗୋଟେ ସୃଷ୍ଟି ହେଇଛି ଯେ ଆମେ ଲାଟ୍ରିନ୍ ବାଥରୁମ୍ ଯାଇପାରିବାନି, ଆମର ଗୋଟେ ଭୟ ଆସୁଛୁ, ଇଏ କରୁଛୁ। ବହୁତ ଗାର୍ଡ଼ିଆନ୍ ବି କହୁଛନ୍ତି ଆମେ ଟିସି ନେଇଯିବା, ଆପଣ ସେ ସ୍କୁଲକୁ ସଜାଡ଼ନ୍ତୁ। ଯେହେତୁ ଆପଣଙ୍କୁ ଡେଡ଼୍ ବଡ଼ି ରଖିବା ପାଇଁ ଏଠି କିଏ କହିଲା? ଯେହେତୁ ଡେଡ଼୍ ବଡ଼ିଟା ରଖିଲେ ରଖିବା ପାଇଁ ଆପଣଙ୍କୁ କେହି ଜଣେ କହିଥିବେ। ଯିଏ କହିଛନ୍ତି ଆପଣ ତାଙ୍କୁ କୁହନ୍ତୁ ଯେ ଆମକୁ ଯେଭଳିଆ ସ୍କୁଲଟା ଥିଲା ଆମକୁ ସେଭଳିଆ କରିକି ଦିଅନ୍ତୁ, ନହେଲେ ଆମେ ଏଠି ପିଲାକୁ ଆଉ ପଠେଇବାନି, ଆମେ ଟିସି ନେଇଯିବା।
ଏଇଥିପାଇଁ ଆପଣ ନିଷ୍ପତ୍ତି ନେଲେ ଯେ ଭାଙ୍ଗିବା ଆବଶ୍ୟକ ପଡ଼ିବ?
ଆବଶ୍ୟକ ପଡ଼ିବ, କାହିଁକିନା ଆଗ ଭଳି ଯେମିତି ଆମ ସ୍କୁଲ ଥିଲା ଏବେ ସେଭଳିଆ ରହିଯାଉ। କାହିଁକିନା ଯେତେ ପର୍ଯ୍ୟନ୍ତ ବ୍ଲଡ଼ ଛିଟାଟା କମି ନାହିଁ, ଆମେ ସଫା କଲେଣି, ବ୍ଲଡ଼ ଛିଟାଟା ରହିଛି। ପ୍ରଥମରୁ 7 ଯାଏ ପ୍ରାଇମେରୀ ପିଲାମାନେ ଏଠି ପଢ଼ୁଛନ୍ତି, ସେମାନେ ଭୟଭୀତ ହେଇଯାଉଛନ୍ତି ଯେ ଆମେ ଛୋଟ ଛୋଟ ପିଲା, ଆମେ ସେଠି ବସିକି ପଢ଼ିପାରିବାନି। ଆମକୁ ମନରେ ଆମର ବହୁତ ଭୟ, ପିଲାମାନଙ୍କର ଭୟ, ଆମର ଭୟ ନୁହେଁ।